ତାପରେ 80 ଟଙ୍କା, ମାତ୍ର 80 ଟଙ୍କାରେ ଖାଇକି ଯିବେ। ସାତ ପ୍ରକାର ଆଇଟମ୍ ମାତ୍ର 80 ଟଙ୍କାରେ ଖାଇକି ଯିବେ। ଭାଇ ତ ନିଜେ କହିଲେ ଭାଇ ସେମାନେ ଭଲ ଅଛି ହେଲା। ଏପଟେ ଚିକେନ୍ ପିସ୍ ଗୁଡ଼ା ବି ଦେଖୁଥିବେ, ଏ ପିସ୍ ପୁରା ବଢ଼ିଆ ମସ୍ତ ଅଛି ହେଲା। ଭାଇ, ପିସ୍ ଦେଖନ୍ତୁ, ଆଉ ଦେଖିବା, ଟ୍ରାଏ କରିବା ଚିକେନଟାକୁ। ତ ମାଲିକେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍ରେ ସ୍ୱାଗତ ମାଲିକେ। ମାଲିକେ, ଆଜି ନେଇଯିବ ଆମର ସମ୍ ମେଡ଼ିକାଲ। ମାନେ ସମ୍ ମେଡ଼ିକାଲର ଆପଣମାନେ କାଲି ଗୋଟେ ଭିଡ଼ିଓ ଦେଖିଥିବେ, ଆଜି ଗୋଟେ ଭିଡ଼ିଓ ହେଲା। ଆଉ ସମ୍ ମେଡ଼ିକାଲ ପାଖରେ 80 ଟଙ୍କାରେ ସାତ ପ୍ରକାର ଆଇଟମ୍, ପୁଣି ସେଥିରେ ଚିକେନ୍ ମିଳୁଛି ହେଲା। ଆଉ ମାଲିକେ, ଯଦି ଆପଣମାନେ ଭିଡ଼ିଓ ଫୁଲ୍ କରିବେ, ସବୁ ଜାଣିପାରିବେ। ଆଉ ମାଲିକେ, ଚାଲନ୍ତୁ, ସମ୍ ମେଡ଼ିକାଲ ପାଖେ କେଉଁ ଜାଗାରେ ମିଳୁଛି। ଆପଣମାନେ ଏ ଭାଇଙ୍କୁ ବି ଦେଖିଥିବେ, ଗୋଟେ ବ୍ଲଗ୍ ପକେଇଥିଲେ। ଆଉ ମାଲିକେ, ଚାଲନ୍ତୁ ଯିବା ଆଉ ଦେଖିବା, ଟ୍ରାଏ କରିବା ଆଉ କେମିତି କ'ଣ ଅଛି ଆଉ କେମିତି 80 ଟଙ୍କାରେ ମିଳୁଛି ସାତ ପ୍ରକାର ଆଇଟମ୍ ଦେଖିବା ଚାଲନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଲେ ଲାଇକ୍ କରିବ, କମେଣ୍ଟ କରିବ, ଭିଡ଼ିଓଟା ସେୟାର କରିବ। ଆଉ ଚାଲ ମାଲିକେ, ଯିବା ଚାଲ। ତ ମାଲିକେ, ଯେହେତୁ ସାଇକେଲ ଧରିକି ବାହାରି ପଳେଇ ଆସିଲେ ଆମର ଗୋଟେ ଫୁଡ଼୍ ବ୍ଲଗ୍ରେ, ଆପଣମାନେ ଦେଖିପାରୁଥିବେ, ମାନେ ମୁଁ ଯାଉଛି ଗୋଟେ ଖତରନାକ ଫୁଡ଼୍ ବ୍ଲଗ୍ ବନେଇବାକୁ ଆଜି। ଯେହେତୁ 80 ଟଙ୍କାରେ ମାନେ ସାତ ପ୍ରକାର ଆଇଟମ୍ ମିଳୁଛି, ପୁଣି ଚିକେନ୍ ମିଲ୍ ହେଲା, ସେଥିରେ 80 ଟଙ୍କା ଚିକେନ୍ ମିଲ୍, ପୁଣି ସେଥିରେ ସାତ ପ୍ରକାର ଆଇଟମ୍ ମିଳୁଛି। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଆମର ସମ୍ ମେଡ଼ିକାଲ ପାଖରେ। ଏଇଟା ମୋର ଯେହେତୁ ସେ ଭାଇଙ୍କର ସେକେଣ୍ଡ ଭିଡ଼ିଓ ହେଲା। ଆପଣମାନେ ଯଦି ଏଥିରେ ଭଲ ପାଇବା ଦେଲେ ତ ମୁଁ ଆଗକୁ କଣ୍ଟେଣ୍ଟ ଆଣିବାକୁ ଫୁଡ଼୍ ବ୍ଲଗ୍ର। ଆଉ ଚାଲନ୍ତୁ ଯିବା, ବେଶୀ କିଛି କରିବାନି, ସାଇକେଲରେ ଯେହେତୁ ଯାଉଛି ଗୋଟେ ଭିଡ଼ିଓ ବନେଇବାକୁ। ଆଉ ଆପଣମାନେ ଏଥିରେ ସପୋର୍ଟ କରନ୍ତୁ ଆଉ ଭାଇଙ୍କୁ ବି ସପୋର୍ଟ କରିବେ। ଆଉ ଚାଲ ଆମେ ଯିବା ଆଗକୁ, ସେଠି ପହଞ୍ଚିସାରି ବ୍ଲଗ୍ଟା ବନଉଛି। ଆଉ ମୁଁ ଆସି ପହଞ୍ଚି ଯାଇଛି ଆମର ସମ୍ ମେଡ଼ିକାଲ ପାଖରେ ଥିବା ଆଉ ଗୋଟେ ଲକ୍ଷ୍ମୀ ନାରାୟଣ ହୋଟେଲ ଗୋଟେ ଅଛି। ଆପଣମାନେ ବି ଏ ଭାଇଙ୍କୁ ଦେଖିଥିବେ, ନେକ୍ସଟ ବ୍ଲଗ୍ରେ ପକେଇଥିଲେ। ଏଇଟା ହେଲା ସେକେଣ୍ଡ ବ୍ଲଗ୍ ତାଙ୍କର। ଆପଣମାନେ ଦେଖିବେ, ଆଜି ଯେହେତୁ ଆମର ଆଇଁଷ ଉପରେ ତିନିଟା ଆଇଟମ୍ ଅଛି, ଆଉ ଦେଖିବା ତିନିଟା ଆଇଟମ୍ କ'ଣ କ'ଣ ରଖିଛନ୍ତି ଆଉ ଦୋକାନ ନାଁଟା କ'ଣ ଦେଇଛନ୍ତି। ଆଉ ଦୋକାନ ନାଁ ତ ମୁଁ କହିଲି, ଭାଇ ବି କହିବେ। ଆପଣମାନେ ଖାଲି ଜାଣନ୍ତୁ ସବୁ ଶୁଣନ୍ତୁ ହେଲା। ଆଉ ଏପଟ ସାଇଡ଼୍ ଏମିତି କିଛି ଅଛି। ଆଉ ଏ ଷ୍ଟଲ୍ଟା ତ ଆପଣମାନଙ୍କୁ ଦେଖେଇଥିଲେ ଆଉ ଭିଡ଼ିଓ ବି ବନେଇଥିଲେ ହେଲା। ଆଉ ଏପଟ ସାଇଡ଼୍ ତ ଏମିତି କିଛି ଅଛି, ଆପଣମାନେ ଦେଖୁଥିବେ। ଏଇଟା ଫୁଲନଖରା ସମ୍ ମେଡ଼ିକାଲ ଆଗରେ ଅଛି। ସମ୍ ମେଡ଼ିକାଲର କାଲି ଗୋଟେ ପକେଇଥିଲେ, ଆଜି ଯେହେତୁ ଏଇଟା ପକଉଛି ଏ ଭାଇଙ୍କର ଯେହେତୁ ସେକେଣ୍ଡ ଭିଡ଼ିଓ। ସେକେଣ୍ଡ ଭିଡ଼ିଓ ମାନେ ଭାଇଙ୍କୁ ଆଜି ଯେହେତୁ ଆଇଁଷ ଉପରେ ତିନିଟା ଆଇଟମ୍ ଅଛି। ଆଉ ଚାଲନ୍ତୁ ଦେଖିବା ତିନିଟା ଆଇଟମ୍ କ'ଣ କ'ଣ ଅଛି। ଯଦି ଆପଣମାନେ ଭିଡ଼ିଓ ଫୁଲ୍ କରିବେ ତ ସବୁ ଜାଣିପାରିବେ। ଆଉ ଚାଲନ୍ତୁ ପଚାରିବୁ ଯିବା। ଭାଇ, ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ।
ଭାଇ, ଆଜି ଆଇଟମ୍ କ'ଣ ସବୁ ଅଛି?
ଭାଇ, ଆଇଁଷ ଅଛି, ମାଛ ଅଛି, ଚିକେନ ଅଛି, ମୁଢ଼ି ଘାଣ୍ଟ ଅଛି।
ମାନେ ସାଦା ଅଛି।
ସାଦା ଅଛି।
ଆଚ୍ଛା, ଆଉ ଆଇଟମ୍ ସବୁ ଆମକୁ ଦେଖେଇ ପାରିବେ?
ଆଜ୍ଞା।
ଆଉ ଫାଷ୍ଟ କଥା, ଆପଣଙ୍କ ଦୋକାନ କାହିଁ 2 ଦିନ ବନ୍ଦ ଥିଲା କୁହନ୍ତୁ?
ସେ ଆମର ଥିଲା, ଆମ ଅଟୋଟା କିଣିଲି ତ। ସେ ପାଇଁ ଟିକେ 2 ଦିନ।
ଅଟୋ କିଣିଲେ? ଆଚ୍ଛା, ଆଉ ଦୋକାନ କେମିତି କ'ଣ ଚାଲିଛି?
ଦୋକାନ ଭାଇ
ଚାଲିଛି। ଆଉ ଆଇଟମ୍ ସବୁ ଦେଖନ୍ତୁ, ଆଉ କ'ଣ କ'ଣ ସବୁ ଅଛି। ଆଉ ଫାଷ୍ଟ କେଉଁଠୁ ଷ୍ଟାର୍ଟ କରିବେ?
ଭାତରୁ ଆସୁଛି, ପନିର।
ଭାତ। ଏ କେଉଁ ଭାତ? ଉଷୁନା?
ଉଷୁନା ଭାତ।
ଉଷୁନା ଭାତ। ଆଉ ସେପଟଟା?
ଡାଲମା।
ଡାଲମା। ଆଚ୍ଛା, ଆଉ ସେପଟଟା ଭାଜି?
କଲରା ଆଳୁ ଭଜା। ଏଇଟା ହେଉଛି ସୋୟାବିନ ତରକାରୀ। ଏଇଟା ହେଉଛି ଚୁଙ୍ଗୁଡ଼ି ପଡ଼ି ମୁଢ଼ି ଘାଣ୍ଟ। ଏଇଟା ହେଉଛି ଚିକେନ।
ଆଜ୍ଞା, ଚିକେନଟା ଆଜ୍ଞା।
ଏଇଟା ହେଉଛି ମାଛ।
ନା, ମାଛ। ଆଚ୍ଛା।
ଏଇଟା ହେଉଛି ଶାଗ ଭଜା।
ଶାଗ ଭଜା।
ଏ ହେଉଛି ଲେମ୍ବୁ, କଞ୍ଚା ଲଙ୍କା, ଲୁଣ।
ଆଉ ସେମାନେ ଆପଣ ତ ଦେଖିଲେ ଆଇଟମ୍ ସବୁ। ଆଉ ତାପରେ ଆମେ ପ୍ରାଇସ୍ ସବୁ ଜାଣିବା କେମିତି କ'ଣ ଦେଉଛନ୍ତି ଭାଇ ଆମର। ଆଉ ଦେଖିବା ଚାଲନ୍ତୁ। ମାଲିକ ଚ୍ୟାନେଲରେ ନୂଆ ଆସିଲେ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ ମାରିବ, ଜମା ବି ଭୁଲେନି। ଆଉ ସାଙ୍ଗମାନେ ଚାଲନ୍ତୁ, ସମ୍ ଯଦି ଆଉଛନ୍ତି ଏଇ ଭାଇଙ୍କ ପାଖେ ଟ୍ରାଏ କରି ଯାଆନ୍ତୁ। ଭାଇଙ୍କର ସେକେଣ୍ଡ ଭିଡ଼ିଓ ମୁଁ ଏଇଟା ପକେଇଲି, ମାନେ ଏତେ ଭଲ ପାଇବା ଦେଲେ ସେଥିରେ ଆଉ ସେକେଣ୍ଡ ଭିଡ଼ିଓ କରିବାକୁ ପଡ଼ିଲା ହେଲା। ଆଉ ଏପଟ ସାଇଡ଼୍ରେ ଏମିତି କିଛି ଅଛି, ଆପଣମାନେ ଦେଖିବାକୁ କମ୍ ବଜେଟ୍ରେ ବି ଏଠି ଖାଇକି ଯାଇପାରିବେ। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା କେମିତି କ'ଣ ଅଛି ଆଉ କେମିତି କ'ଣ ସବୁ ଚାଲିଛି ଆଉ କେମିତି କ'ଣ ଭଲ ପାଇବା ମିଳୁଛି ଆପଣମାନଙ୍କ ଠାରୁ। ଏଥିରେ ଦେଖନ୍ତୁ, ଆଉ ସେଥିରେ ବି ଭଲ ପାଇବା ଦେଇଥିଲେ, ଆଉ ଏଥିରେ ବି ଭଲ ପାଇବା ଦିଅନ୍ତୁ। ଆଉ ଏପଟେ ଏମିତି କିଛି ଅଛି। ଆଉ ଏଇଟା ତ ଆପଣମାନେ ଜାଣିଥିବେ। ଆଉ ଆପଣମାନେ ଯଦି ଭୁବନେଶ୍ୱରରୁ ଯାଉଛନ୍ତି କଟକ, ଯଦି ଓଭରବ୍ରିଜ୍ ତଳେ ଯାଉଛନ୍ତି, ତାହେଲେ ଏଇ ଭାଇଙ୍କ ଷ୍ଟଲ୍ଟା ପଡ଼ିବ ହେଲା। ଓଭରବ୍ରିଜ୍ ଉପରେ ଗଲେ ଭାଇ କିଛି ପାଇବେନି, କିଛି ବି ଖାଇକି ଯାଇପାରିବେନି ହେଲା। ଆଉ ଏପଟେ ଏମିତି କିଛି ଅଛି। ଆଉ ଯଦି ଆପଣମାନେ କଟକ ପଟୁ ଆସୁଛନ୍ତି, ଓଭରବ୍ରିଜ୍ ତଳେ ଦେଇକି ଆସିବେ ଭାଇଙ୍କ ଷ୍ଟଲ୍, ମାନେ ଆମର କେଉଁଠି ସମ୍ ମେଡ଼ିକାଲ ଯଦି ବି ଆଉଛନ୍ତି, ଆଉ ଏଠିକି ଆସିବେ, ନିଶ୍ଚିନ୍ତ ଖାଇକି ଯିବେ ହେଲା। ଆଉ ଏପଟେ ଏମିତି। ଆଉ ଚାଲନ୍ତୁ, ତାପରେ ଆମେ ରେଟ୍ ପଚାରି ବୁଝିବା କେତେ କ'ଣ ରହିଛି ଆଉ କେତେ କ'ଣ ସବୁ ପିସ୍ ରହୁଛି ଚିକେନର। ଆଉ ଚାଲନ୍ତୁ ଯିବା ପଚାରିବା। ଆଉ ଚାଲ ଚାଲନ୍ତୁ, ଭାଇଙ୍କୁ ପଚାରି ବୁଝିବା ରେଟ୍ ସବୁ ଅଛି କ'ଣ ମିଲ୍ର। ଆଉ ଚାଲନ୍ତୁ।
ଚିକେନ ହେଉଛି 80 ଟଙ୍କା। ମାଛ ହେଉଛି 70 ଟଙ୍କା। ଆଉ ସାଦା ହେଉଛି 60 ଟଙ୍କା।
ସାଦା ହେଉଛି 60 ଟଙ୍କା। ଆଉ ଚିକେନ୍ ପିସ୍ ଗୁଡ଼ା ଦେଖେଇ ପାରିବେ? ଏଇ ଟିକେ ଦେଖେଇଲେ। ଏଇ 80 ଟଙ୍କା ଦେଖନ୍ତୁ, ପିସ୍ ଗୁଡ଼ା ଏମିତି କିଛି ଅଛି। ଆଉ କେତେ ପିସ୍ ରହିବ?
3 ପିସ୍, ଗୋଟେ ଆଳୁ ଦିଅଳ।
3 ପିସ୍, 2ଟା ଆଳୁ। ଆଚ୍ଛା, ଆଉ ମାଛ?
ଗୋଟେ ପିସ୍।
ଗୋଟେ ପିସ୍। ଆଉ ପଛରେ ଧର ଯିଏ ମାଗିଲା, ଖାଇବାକୁ ଦେଇପାରିବେ?
ଝୋଳ ଦିଆହବ।
ଝୋଳ ଦିଆହବ। ଆଉ ରାଇସ୍?
ରାଇସ୍ ଦିଆହବ।
Rice unlimited?
ହଁ, ଆଉ ସବୁ ଆଇଟମ୍ ଦିଆ।
ଆଜ୍ଞା, ସବୁ ଆଇଟମ୍। ଆଉ ସାଧାରେ ଆମର କ'ଣ କ'ଣ ରହିବ?
ସାଧା ରହିବ, ଶାଗ ଭଜା ଗୋଟେ ଅଛି।
ଶାଗ ଭଜା ରହିବ।
ତାପରେ ସୋୟାବିନ ବଡ଼ି ତରକାରୀ ଅଛି। ତାପରେ ଯୋଉ କଲରା ଆଳୁ କି ଭଜା ହେଇଛି। ଡାଲମା ହେଇଛି।
ଡାଲମା ହେଇଛି।
ଭଜା ହେଇଛି।
ଆଉ ତାପରେ ଇଏ ଆଉ ଭାତ, ରାଇସ୍। ଆଉ ଏମିତି କିଛି ଅଛି, ଆପଣମାନେ ଦେଖିଲେ। ଆଉ ଭାଇ, ଲୋକେସନଟା ଆମର ଟିକେ କହିଦିଅନ୍ତୁ।
ସମ୍ ହସ୍ପିଟାଲ ପଛକୁ ଆଉ।
ସମ୍ ମେଡ଼ିକାଲ ଟିକେ ପଛକୁ।
ଆଗକୁ।
ଆଜ୍ଞା। ଆଉ ମାନେ ଆପଣ କେତେ ଦିନ ହେଲାଣି ଏଠି ଦୋକାନ ପକେଇଲେ? 3 ମାସ, 3 ମାସ ହେଇଗଲାଣି। ଆଉ ଇଏ ରହିବ ନା ଅଫ୍ କରିଦେବେ?
ରହିଛି, ରହିଛି।
ରହିଛି। ଆଉ ଆଚ୍ଛା, ଆଉ ଆପଣ କ'ଣ କହିବେ ଅଡ଼ିଏନ୍ସ ମାନଙ୍କୁ?
ଧନ୍ୟବାଦ, ଭଲ ଲାଗିବ, ଆସିକି ଏଠି ଖାଇକି ଯାଆନ୍ତୁ।
କେମିତି ଖାଇକି ଯାଆନ୍ତୁ। ଆଚ୍ଛା, ଆଉ ଏପଟେ ତ ଏମିତି ଭାଇ କହିଲେ, ଭାଇ ଟିକେ ଆସନ୍ତୁ ଭାଇଙ୍କ ପାଖକୁ, ଟିକେ ଦେଖା ଦେଖି କରିକି ଖାଇକି ଯାଆନ୍ତୁ। ଭାଇ, ମାନେ ଚିକେନ୍ ରେଟ୍ କିନା ମାତ୍ର 80 ଟଙ୍କାରେ, ଯେଉଁଠି ଯିବ 150ରୁ 120 ପର୍ଯ୍ୟନ୍ତ ଭାଇ ଚିକେନ୍ ମିଲ୍ ମିଳିବ। ଆଉ ଏଠି 80 ଟଙ୍କାରେ ଚିକେନ୍ ମିଲ୍ ମିଳୁଛି। ଆଉ ମାଛ ମିଲ୍ 70, ସାଧା ମିଲ୍ 60। ତ ସେମାନେ ଯେଉଁ ଚିକେନ୍ ମିଲ୍ଟା ମିଳୁଛି, ସେଥିରେ ସାତ ପ୍ରକାର ଖାଇବା ମିଳୁଛି। କ'ଣ କ'ଣ ମୁଁ ଆସନ୍ତୁ ଜଣେଇ ନେବି, ଆଉ ଭାଇଙ୍କୁ ବି ପଚାରି ବୁଝିଥିଲି, କହିଲେ ହେଲା। ଫାଷ୍ଟ ରହୁଛି, ଚାଲନ୍ତୁ ମୁଁ ଦେଖାଉଛି ଆମର ଆଇଟମ୍, ମାନେ ସାତ ପ୍ରକାର କ'ଣ କ'ଣ ରହୁଛି। ଫାଷ୍ଟ ତ ରାଇସ୍ ରହିବ, ଏଇ ଆମର ରାଇସ୍ ରହିବ, ତାପରେ ଡାଲମା ରହିବ, ତାପରେ ଭଜା ରହିବ, ତାପରେ ସୋୟାବିନ୍ ବଡ଼ି, ତାପରେ ମୁଢ଼ି ଘାଣ୍ଟ, ତାପରେ ଶାଗ ଭଜା, ତାପରେ ଚିକେନ୍, ତାପରେ 80 ଟଙ୍କା, ମାତ୍ର 80 ଟଙ୍କାରେ ଖାଇକି ଯିବେ।
ଶାଗ ଭଜା।
ସାତ ପ୍ରକାର ଆଇଟମ୍ ମାତ୍ର 80 ଟଙ୍କାରେ ଖାଇକି ଯିବେ। ଭାଇ ତ ନିଜେ କହିଲେ। ଭାଇ, ମୁଁ କହିଲେ ଖରାପ ଭାବିବେନି, ଖରାପ କମେଣ୍ଟ ବି କରୁଛନ୍ତି ଭାଇ, ମୋର ଯାଏ ଆସେ ନାହିଁ ହେଲା। ସେମାନେ ଭାଇ ଆମର ଟିକେ କହିଲେ ଟେଷ୍ଟ କରିଦେଇକି ଯାଅ। ମାନେ ସବୁ ଲୋକ ଆଉଛନ୍ତି, ମୋତେ କହୁଛନ୍ତି ବହୁତ ବଢ଼ିଆ ଅଛି ଖାଇବା। ଆଉ ଦେଖିବା, ଟ୍ରାଏ କରିବା କେମିତି କ'ଣ ଆମର ଭାଇ ଦେଉଛନ୍ତି। ଆଉ ଏପଟେ ଏମିତି ରାଇସ୍ ଦେଉଛନ୍ତି ଯେହେତୁ ଭାଇ ଆମର ହେଲା। ଆଉ ଭାଇଙ୍କୁ ସପୋର୍ଟ କରନ୍ତୁ ଆସିକି। ଆଉ ଏପଟେ ଯେହେତୁ ଡାଲି, ଡାଲମା, ଡାଲମା, ସରି, ଡାଲମା। ଆଉ ଏଇଟା ରହିଲା ଭଜା ହେଲା, ଆଉ କିଛି ଭଜା ରହିଲା। ଆଉ ଏଇଟା ଯେହେତୁ ସୋୟାବିନ୍ ବଡ଼ି ରହିଲା ହେଲା। ଆଉ ଏଇଟା ଯେହେତୁ ଆମର କ'ଣ ଭାଇ, ଏଇଟା ଛିଞ୍ଚଡ଼ା?
ପୋଇ ପଡ଼ି, ଖଡ଼ା ପଡ଼ିକି ମୁଢ଼ି ଘାଣ୍ଟ।
ମୁଢ଼ି ଘାଣ୍ଟଟା।
ଚୁଙ୍ଗୁଡ଼ି ପଡ଼ିଛି।
ଆଜ୍ଞା।
ଭାଇ, ଭାତ ମିଳିବ, ମାଛ।
ଏଇଟା ଯେହେତୁ ଶାଗ ଦେଇଦେଲେ, ତାପରେ ଲେମ୍ବୁ, ଲଙ୍କା ହେଲା ଏପଟେ ଏମିତି। ଆଉ ଏପଟେ ଲୁଣ, ଦେଖିବା, ଚିକେନ୍ ରହିବ ଦେଖିବା। ତ ଆମ 3 ପିସ୍ ଚିକେନ୍ ରହିବ ହେଲା। ଏମିତି ମାତ୍ର 80 ଟଙ୍କା ଏଇଟା ହେଲା। 80 ଟଙ୍କା ଦେଇ ଭାଇ, 80 ଟଙ୍କା। ଦେଖନ୍ତୁ କେମିତି କ'ଣ ରହିଛି ଆଇଟମ୍, ବହୁତ ବଢ଼ିଆ ଅଛି। ଆଉ ଚାଲନ୍ତୁ ଆମେ ଯିବା, ସେଠି ବସିବା ଖାଇସାରେ, ତାପରେ ବ୍ଲଗ୍ଟା ବନାଉଛି। ଆଉ ଚାଲ। ମାନେ ଆଇଟମ୍ ଏଇଠି ଏତିକି 80 ଟଙ୍କା ଦେଖନ୍ତୁ ହେଲା। ଗୋଟେ ମାନେ ସାତ ପ୍ରକାର ଆଇଟମ୍ ଏଠି ବି ଆପଣମାନେ ଦେଖିବେ ଏତେ ମାତ୍ର 80 ଟଙ୍କାରେ, ମାତ୍ର 80 ଟଙ୍କାରେ ଖାଇବେ ଯିବେ ଏଠି ମନ ଶାନ୍ତି କରିକି ଯଦି ସମ୍ ଆଉଛନ୍ତି। ଆଉ ଚାଲନ୍ତୁ ଯିବା, ଟ୍ରାଏ କରିବା। ଭାଇ ଆମକୁ ଦେଇ ଏମିତି ଟ୍ରାଏ କରିବାକୁ, ଦେଖିବା କେମିତି କ'ଣ ରହିଛି ହେଲା। ଫାଷ୍ଟ ଭାତ ଟିକେ ଦେଖିବା ହେଲା। ସେମାନେ ଭଲ ଅଛି ହେଲା। ଏପଟେ ଚିକେନ୍ ପିସ୍ ପୁରା ବି ଦେଖୁଥିବେ, ଏ ପିସ୍ ପୁରା ବଢ଼ିଆ ମସ୍ତ ଅଛି ହେଲା। ଭାଇ, ପିସ୍ ଦେଖନ୍ତୁ। ଆଉ ଦେଖିବା, ଟ୍ରାଏ କରିବା। ଚିକେନଟା ପୁରା ତାଙ୍କର ଭଲ। ଚିକେନ୍ ପୁରା ବୋବାଲିଆ ଅଛି ହେଲା ଭାଇ। ପୁରା ଥରେ ଖାଇବେ, ପୁଣି କହିବେ ଆଉ ଥରେ ଖାଇବାକୁ, ଏମିତିଆ ଚିକେନ୍ ଅଛି ଭାଇ, ମସ୍ତ ଅଛି ପୁରା ଘରୋଇ ରୋଷେଇ ହେଲା। ବେଶୀ ବି ପୁରା ଟିକେ ଟିକେ। ଆଉ ଏପଟେ ବି ଏମିତି ପିସ୍ ଗୁରା ବି ଆପଣମାନେ ଦେଖୁଥିବେ। ଚାଲନ୍ତୁ, ଖାଲି ଝୋଳ ଗୋଳେଇକି ଖାଇଦେବେ ମନ ଶାନ୍ତି କରିକି, ଆଉ କିଛି ଦରକାର ନାହିଁ ହେଲା। ଚାଲ ଯିବା। ଆଉ ମାନେ ମସ୍ତ ଅଛି ଭାଇ ଚିକେନ୍ ତରକାରୀଟା ଦେଖନ୍ତୁ ଭାଇ, ତରକାରୀଟା ଭାଇ ଯିଏ ଖାଇବ ଭାଇ ଥରେ ଆସି ଟ୍ରାଏ କର। ମୁଁ ଏଇଟା ପ୍ରଥମ ଟ୍ରାଏ କଲି ଭାଇଙ୍କର, ଭାଇ ପୁରା ମସ୍ତ ଅଛି ଭାଇ। ଯାହା କହୁଛନ୍ତି ଭାଇ ଠିକ୍ ଭାଇ, ଯେପର୍ଯ୍ୟନ୍ତ ଟ୍ରାଏ ନ କରିଛ ଭାଇ କିଛି ବି ପାଇବନି। ଆସି ଟ୍ରାଏ କର ଦେଖ। ଭାଇ ସବୁ କିନ୍ତୁ ବଢ଼ିଆ ଅଛି ହେଲା। ଆଉ ତାପରେ ମୁଁ ଖାଇସାରେ ବ୍ଲଗ୍ଟା ବନଉଛି। ଆଉ ତ ସେମାନେ ଯେହେତୁ ଭାଇଙ୍କ ପାଖେ ଯେହେତୁ ଟ୍ରାଏ କରିବାକୁ ଦେଇଥିବେ ଭାଇ, ଆଜି ଖାଇଲି ଭାଇ, ମାନେ ଖାଇଲେ ଭାଇ ଆଉ ଥରେ ଇଚ୍ଛା ହେବ ଖାଇବାକୁ ହେଲା, ଆଉ ଥରେ ଆଉ ଗୋଟେ ମିଲ୍ ଖାଇବାକୁ ଇଚ୍ଛା ହେବ। ଏମିତି ରହୁଛନ୍ତି ଭାଇ।
ପୁରା ବୋବାଲିଆ ଲାଗିଲା ହେଲା। ମୁଁ ଏଇଟା ଯେହେତୁ ଭାଇଙ୍କି କହିଲେ, ଆସ ଟିକେ ଟ୍ରାଏ କରିଦେଇକି ଯାଅ। ମୁଁ କହିଲି, ହଉ ଦିଅ ଯଦି କହୁଛ, ଆଉ ଖାଅ, ତାପରେ ମୋତେ କହିବ। ଭାଇ ଯାହା କହିଲେ ଭାଇ ସବୁ ଠିକ୍, ଭାଇ ବୋବାଲିଆ ଅଛି। ଆଉ ଚିକେନ୍ ତରକାରୀଟା ଭାଇ ତାଙ୍କର ଖାଇବ, ଆଉ ଥରେ କହିବ, ଭାଇ ଦିଅ ଆଉ ଥରେ ଚିକେନ୍। ଏ ମସ୍ତ ଅଛି ହେଲା। ଆଉ ଏପଟେ ତ ଏମିତି ଭାଇ ଆମର ଗୋଟେ ମିଲ୍ ଲଗେଇ ସାରିଲେଣି, ଆଉ ମୁଁ ବି ଗୋଟେ ମିଲ୍ ଖାଇଲି ହେଲା। ଆପଣମାନେ ତ ଦେଖିଲେ, ସବୁ ବ୍ଲଗ୍ରେ କହୁଛନ୍ତି ମିଲ୍ ଖାଉନୁ, ଭିଡ଼ିଓ ବନେଇ ଦେଇ ପଳେଇ ଯାଉଛୁ। ଭାଇ ଭିଡ଼ିଓ ବନେଇଲି, ଦେଖିଲେ ନା ନାଇଁ? ଆଉ ରହିଲି, ଜୟ ଜଗନ୍ନାଥ। ଆସନ୍ତୁ, ଭାଇଙ୍କୁ ଏ ସାହାଯ୍ୟ କରନ୍ତୁ ଆଉ ଏଠି ଭାଇ ଖାଇକି ଯାଆନ୍ତୁ। 80 ଟଙ୍କାରେ ଭାଇ ପୁରା ହୋଟେଲ ଖାଇବା, ମାନେ ଘରେ ଖାଇବା ବି କହିବାରେ ଗଲେ ଭାଇ ପୁରା ମସ୍ତ ଅଛି ହେଲା, ପୁରା ଖତରନାକ। ଆସନ୍ତୁ, ଏଠି ଖାଇକି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ।